ଦେବଗଡ଼ ପୌରପରିଷଦର ଅବସରପ୍ରାପ୍ତ କର୍ମଚାରୀଙ୍କ ଟଙ୍କା ହଡ଼ପ ଅଭିଯୋଗ। ବକେୟା ଥିବା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି କର୍ମଚାରୀ ଫେରାର। ଏନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୌରପରିଷଦର ନିର୍ବାହୀ ଅଧିକାରୀ ଆତସୀ ପରିଡ଼ା। ଦେବଗଡ଼ ପୌରପରିଷଦରେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ବୁର୍ଲାର ବିନୋଦ ନାଗ ଇନଚାର୍ଜ ଆକାଉଣ୍ଟାଣ୍ଟ ଭାବରେ ଥିବାବେଳେ ଏହି ବେଆଇନ କାମ ହୋଇଥିବା ଜଣାପଡ଼ିଛି। ପୌରପରିଷଦର ଅବସରପ୍ରାପ୍ତ କର୍ମଚାରୀ ଜଗବନ୍ଧୁ ମୁଣ୍ଡାଙ୍କର ବକେୟା ଦରମା ବାବଦକୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁଇଟି ଭିନ୍ନ ଭିନ୍ନ କିସ୍ତିରେ ଟ୍ରାନ୍ସଫର ହୋଇଛି। 2021 ନଭେମ୍ବର ମାସରେ 5 ଲକ୍ଷ ଏବଂ ଡିସେମ୍ବର ମାସରେ 8,50,000 ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଭୁବନ ମୋହନ ନାୟକ ଏବଂ ଅମୃତି ସାହୁ ନାମକ ଦୁଇଟି ଭିନ୍ନ ଭିନ୍ନ ଆକାଉଣ୍ଟ ନମ୍ବରକୁ ଟ୍ରାନ୍ସଫର ହୋଇଛି ଏହି ଟଙ୍କା। ଏନେଇ ନିର୍ବାହୀ ଅଧିକାରୀଙ୍କ ଲିଖିତ ଅଭିଯୋଗ ପରେ ଦେବଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହିତ ପୌରପରିଷଦର ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ ଆସିଥିବା 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୌଣସି ହିସାବ ମିଳୁନଥିବା ଜଣାପଡ଼ିଛି। ତେବେ ଘଟଣାରେ କେବଳ ଜଣେ ନା ଆଉ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
ଦେବଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ଗୋଟେ ମିସ୍ଆପ୍ରୋପ୍ରିଏସନ୍ କେସ୍ ଦେବଗଡ଼ ଟାଉନ୍ ଥାନାରେ ରେଜିଷ୍ଟ୍ରେସନ ହେଇଛି ଯେ ତାଙ୍କର ଜଣେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ MIS operator, ଯିଏକି ଲକ୍ଷ ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରିଦେଇଛି, ସେମାନେ ରିପୋର୍ଟ କରିଛନ୍ତି ଏବଂ ସେଇ ରିପୋର୍ଟ ଉପରେ ଆମେ କେସ୍ ରୁଜୁ କରି ଡିଫରେଣ୍ଟ ଡକୁମେଣ୍ଟ କେମିତି ସେ କେଉଁ ଚେକ୍ରେ କେମିତି କେଉଁ ବ୍ୟାଙ୍କରେ କ'ଣ କଲା, ଏଇଟା ତଦନ୍ତ କରୁଛୁ।
ମୁଇଁ 2019ରୁ ରିଟାୟାର୍ଡ଼ କଲି, କିନ୍ତୁ ମୋର ବର୍ତ୍ତମାନ କିଛି ଗଭର୍ଣ୍ଣମେଣ୍ଟ ଏଲାଉ ନେଲା ନାହିଁ। 15 ଲକ୍ଷ ଜଣାପଡ଼ୁଛି, 17 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯାହା କାଗଜ ପତ୍ର ଭିତରେ ଜଣା